ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ସକାଳୁ ଉଠିକି ଟିକେ କାମ ସାରିଦେଲି, ମାନେ ଠାକୁର ଫାକୁର ପୂଜା କରିଦେଲି। ଠାକୁର ପୂଜା କରିଦେଇ ଖାଇ ଦେଇକି ଏବେ ଯିବି ବ୍ୟାଙ୍କ। ବ୍ୟାଙ୍କରେ ଗୋଟେ ମୋର କାମ ଅଛି, ସେଠୁ ସାରିକି ଆସିକି ମୋ ଦୁଇ ଚକିଆ ଯାନ ପୁରା ରେଡ଼ି, ଯାଉଛି ବ୍ୟାଙ୍କ। ଆସେ।
ରିଙ୍କି ଡାକ ମାରି କହୁଛି, କହିଲା ଗାଡ଼ି ବି ନେଇଗଲେ, ଠାକୁର ବି ଦେଇଦେଲେ।
Printing
Book printing is under progress. Please more transaction to print.
Tommy ଖାଇବ। ଆ ଟମି, ଚାଲୁନୁ। ବସିକି ରହିଛି ଯେମିତି ନାର୍ସାଇ ଘର ଛୁଆ ସେ। ଆ ଆସୁନୁ, ଓଇ ଆ ଆ ଖା। ଏ ର, ଘରକୁ ଯାଉଛୁ କାହିଁକି ଆଉ? ସାନ ତମକୁ ଅନେଇକି ପୁରା। ଇଏ କାହା ଛୁଆ? ଟମିର ଛୁଆ ନା ଆଉ ଗୋଟେ କାହାର? ସେ ତା ଇଏ ତା ମାର
ଟମି ଭଉଣୀ।
ଟମି ଭଉଣୀ। ଓଇ, ତୁ ଟମି ଭଉଣୀ ନା ଭାଇ?
ଭଉଣୀ।
ତୁ ଦେଖିନି ତତେ, ନହେଲେ ଏଇ ଖାଇଯିବ ତତେ କାମୁଡ଼ିକି।
ହେଲା ସେ ଧଳା ଛୁଆଟି ଯେ ଦେଖିନୁ ବୋଧେ।
ହଁ।
ସେ ଧଳା ଛୁଆଟି ଗୋଟେ ବଢିଆ ଛୁଆଟେ, ତାକୁ ସମସ୍ତେ ଲୋଭ କଲେ ନମ ବୋଲି। ଦେଖିଲା ବେଳକୁ ତାକୁ କୁକୁର ଧଇଲା, ସେ ମରିଗଲା।
ବସିକି ରହିଛି, ଖାଇବ। ଖାଇବୁ? ହଁ, ତମକୁ ବୁଲିକି ଅନଉଛି, ମୋତେ ବୁଲିକି ଅନଉଛି।
ନେଇକି ଯାଉଛି ସେଠି ବାଡ଼ିକି। ଚାଲ।
ଆ।
ଚାଲ।
ଆଗରୁ କ'ଣ ହୁଏ ନା, ଆମେ ସ୍କୁଲ ଯିବା ପାଇଁ ପୁରା ଆମର ଯେତେବେଳେ ମନ ନଥାଏ କି ଇଚ୍ଛା ନଥାଏ ଯିବା ପାଇଁ, ଆମ ବୋଉମାନେ ସବୁ ଟାଣି ଉଟାରିକି ମାରିକି, ମାନେ କୌଣସି ଏମିତି ଜାଗା ନାହିଁ କି କୌଣସି ଏମିତି ଅସ୍ତ୍ରଶସ୍ତ୍ର ନାହିଁ ଯେଉଁଥିରେ ମାଡ଼ ଆମେ ଖାଇନାହାନ୍ତି, ନ ଖାଇକି ସ୍କୁଲ ଯିବ ନାହିଁ। କିନ୍ତୁ ଏବେକା ଛୁଆ କ'ଣ ନା ସ୍କୁଲ ଯାଉନାହାନ୍ତି, ସ୍କୁଲ ଯାଉନାହାନ୍ତି, ତାଙ୍କ ମାଆ ମାନେ ବି କିଛି କହୁନାହାନ୍ତି। ମାଆ ମାନେ କ'ଣ କହିବେ? ସେ ମାଆ ମାନଙ୍କୁ ତ ପଢ଼େଇ ଦେଉଛନ୍ତି, ସାର୍ମାନଙ୍କୁ ବି ତ ପଢ଼େଇ ଦେଉଛନ୍ତି। ସେ ଛୁଆ ଏମିତି ଛୁଆ ହେଲେଣି। ଆମେ ତ ଆଗରୁ ମୋବାଇଲ କ'ଣ, ମୁଁ +2, ମୋର ମନେ ଅଛି, +2ର ମୁଁ ନୋକିଆର ଗୋଟେ ଛୋଟ ଫୋନ୍ ଆସିଥିଲା, ସେଇଟା ଧରିଥିଲି। ତାପରେ ଯେତେବେଳେ ଟିକେ ଇମ୍ପ୍ରୁଭ୍ ହେଲା, ତାପରେ ଗୋଟେ କ'ଣ ଗୋଟେ ଫୋନ୍ ଧରିଲି, କେଉଁ ମଡ଼େଲ୍, ଇଣ୍ଟେକ୍ସ ବୋଧେ, I think ଇଣ୍ଟେକ୍ସରେ ମୁଁ ଧରିଥିଲି +3ରେ। ତାପରେ MI, MI ପରେ ଏବେ ଭିଭୋ। ଏବେକା ଛୁଆ ତ ଜନ୍ମ ହେଲା ମାତ୍ରେ ହିଁ ଫୋନ୍। କ'ଣ ନା ଜହ୍ନମାମୁଁ ଗପ ଶୁଣେଇଦେବେ ତାଙ୍କ ମାଆ ମାନେ, ଦେଇଦେବେ ଫୋନ୍, ପିଲାକୁ ଖୋଇଦେଲେ। କିନ୍ତୁ ସେ କଥା କରିବା ଭୁଲ। ମୋ ମତରେ ମୁଁ ଜାଣିଛି ଯେ ସେମିତି କରିବା ଟୋଟାଲି ଭୁଲ। କାରଣ ପିଲା ଯେଉଁ ଭଳିଆ ଜହ୍ନମାମୁଁ ଗପ ମା ପାଟିରୁ ଶୁଣିକି ଖାଇବା ଆଉ ମୋବାଇଲରୁ ଶୁଣିକି ଖାଇବା, ସେଟା ବହୁତ ଡିଫରେଣ୍ଟ। ଆମେ ଯେଉଁ ଯୁଗରେ ବଢ଼ି ଆସିଛୁ, ସେ ଯୁଗ ଆଉ ନାହିଁ ବି କହିବାକୁ ଗଲେ ବି ସତ କଥା, ଆଉ ନାହିଁ ସେ ଯୁଗ। କିନ୍ତୁ ମୁଁ ଏ କଥା କ'ଣ ପାଇଁ କହୁଛି, କାରଣ ମୁଁ କାଲି ଯେଉଁ ଯାଇଥିଲି ପାର୍ଲର, ମୁଁ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯାଇଥିଲି। 2020ରେ ଆସିକି ପହଞ୍ଚିଲିଣି, କିନ୍ତୁ ମୁଁ ପାର୍ଲର ଯାଇନଥିଲି। ମାନେ ମୁଁ ପାର୍ଲର ହିଁ ମାନେ ଯାଇଥିଲା ସେମିତି କଥା ନୁହେଁ, ମାନେ ଯିବା ପାଇଁ ଚାହୁଁନଥିଲି କି ଯିଏ ଯାଉନଥିଲି, ପଇସା ପତ୍ର ନଥିଲା କି ଆମେ ସେତେବେଳେ ଗୋଟେ ଇଚ୍ଛା ହିଁ ନଥିଲା, କ'ଣ ପାର୍ଲର ଯିବୁ, ପାର୍ଲର ଯାଇ ବି କ'ଣ କରିବୁ। ଆମେ ସେତେବେଳେ ପାଠ ପଢ଼ାକୁ ଗ୍ଲୋ କରାଉଥିଲୁ, ନା କି ମୁହଁକୁ। ମୁଁ ଏବେ ଦେଖିଲି ତାଙ୍କ ଫେସ୍ ଗ୍ଲୋ ହେଇଯାଇଛି, ଫ୍ୟୁଚର୍ ଗ୍ଲୋ ହେଇଯାଇଛି। ଆମର କ'ଣ ନା ଫେସ୍ ଗ୍ଲୋ ହେଲା ନା ସେ ଫ୍ୟୁଚର୍ ଗ୍ଲୋ ହେଲା, ପୁରା ବ୍ଲୋର୍ ହେଇଗଲା। ଯୁଆଡ଼େ ବର୍ଷା ସିଆଡ଼େ ଛତା କରିବା କଥା। ନହେଲେ ଆମେ ଗୋଟେ କଥା ଶୁଣିଛନ୍ତି ଯେ ଗୋ ୱିଥ୍ ଫ୍ଲୋ, ଆଉ ସେଇ ହିସାବରେ ନିଜକୁ ପରିବର୍ତ୍ତନ କରିଦେବା ଠିକ୍। କିନ୍ତୁ ଆଜିକା ଯୁଗରେ ପିଲାମାନଙ୍କୁ କିଛି କହିହେବନି। ଗୋଟେ ମୁଁ ଏଇଠି ଛାତ ଉପରକୁ ଆସିଲି, ଗୋଟେ ଜିନିଷ ଦେଖେଇଥାନ୍ତି। ମୁଁ ସେଠି ଯେତେବେଳେ ଥିଲି, ମୋତେ କହିଲେ କି ଆଉ ଆମେ ସେପଟରେ ଓଉ ଗଛ ଅଛି। ମୁଁ କହିଲି ଆମ ବାଡ଼ିରେ ପା ଗୋଟେ ବଡ଼ ଓଉ ଗଛ ଅଛି। ସେ ଭାଉଜମାନେ କହିଲେ ଆମେ ଓଉ ଗଛ ଦେଖିନୁ। ମୁଁ କହିଲି ହଉ, ଯେତେବେଳେ ଯିମି ନହେଲେ ଭିଡ଼ିଓ କଲ୍ କରିକି ଦେଖେଇଦେବି। ଆଉ ମୁଁ ଯାଇକି ଦେଖାଉଛି। ଆଉ ଶନି ଗ୍ରହ ଖରାପ ଥିବ କି ଗ୍ରହ ବି କାହାର ଯଦି ଖରାପ ଥିବ, ତାହେଲେ ବ୍ୟାଙ୍କ ଯିବ। ମାନେ ଆଜିକା ଡିଜିଟାଲ ଯୁଗରେ ବି ବ୍ୟାଙ୍କରେ ଏତେ ଭିଡ଼ ହେଉଛି, ଭିଡ଼ ତ ଭିଡ଼।
ଲୋକମାନେ ଲାଇନ୍ ଲଗେଇଥିବେ, କିନ୍ତୁ ବ୍ୟାଙ୍କରେ ଯେମିତି ସ୍ଲୋ ପ୍ରୋସେସ୍ ହେଉଛି, ସର୍ଭର ଡାଉନ୍ ହେଉଛି। ମୁଁ ଯାଇଥିଲି 10ଟା ବେଳେ, ଆସିଲି 1:43 ହେଇଗଲା। ତାମାନେ ଭାବନ୍ତୁ, ଗୋଟେ ଦିନ ଲସ୍ ହେଲା। ଯେଉଁ ମୋତେ ଏପଟରେ ମୁଁ ଯାହା ଦୁଇଟା ଖାଇଦେଇକି, ରୁଟି ଦୁଇଟା ଖାଇଦେଇକି ପଳେଇଲି ବ୍ୟାଙ୍କ ମୋ ସାଇକେଲ ନେଇକି। ଏ ପାଖରେ ବ୍ୟାଙ୍କ, ଆମ ଘର ପାଖରେ ବ୍ୟାଙ୍କ, ଏତେ ବି। ଏଇଟା ହେଉଛି ଆମର ଓଉ ଗଛ। ଓଉ ମାର୍କେଟର କେତେ ଗୋଟେକୁ 5 ଟଙ୍କା 10 ଟଙ୍କା ନେଉଛନ୍ତି। ଯାହାର ଓଉ ଦରକାର ଅଛି, ଆମ ଘର କତିକି ପଳେଇ ଆସ, ମାଗଣାରେ ଓଉ ନେଇକି ପଳେଇବ। ମାର୍କେଟରୁ 10 ଟଙ୍କା 5 ଟଙ୍କା କାହିଁକି ଦେଇକି ନେବ, ଆମ ଘରୁ ମାଗଣାରେ ନେଇକି ଯିବ। ଗଛ ମୂଳେ ଏତେ ଗୁଡ଼ାକ ଓଉ ପଡ଼ିଛି ଯେ ତାକୁ ପଚାରି ବି ନାହାନ୍ତି। କାହା ଘରେ ରୁଟି ଶିଖିନଥିବେ, ବୁବୁଲି କତିରୁ ଶିଖିବେ।
ସବୁ ଗୋଲ ଦିଦି, ତା ବର ପୁରା ଗୋଲ ମୁଆଁ ବର କଲା। ଆଉ ସାନ ଦେଖ, ସାନର ପ୍ରୁଫ, ସାନ ବେଲି ପାରୁନି ବୋଲି ଦାଦା ପାଇଛି, ଗୋଲ ମୋ ପାଇଛି।
ନହେଲେ
ଏ ରୁଟି ବି ଏପର୍ଯ୍ୟନ୍ତ ହଉନି।
ମୋ ସ୍ୱାମୀ ପୁରା ଗୋଲ।
ନହେଲେ କମ୍ପାସ।
ପକେଇଦେବି, କମ୍ପାସ ପକେଇଦେବି, ସେ କମ୍ପାସ ପୁରା ଗୋଲ ହେଇଥିବ। ନହେଲେ ଯୋଉଠି ବାହାରିଲା କାଟିଦେବି।
ପଟାକ୍ଟର। ପଟାକ୍ଟର ପକେଇ
ଯୋଉଠି ଅଧିକ ଦେଖାହେଲା କାଟିଦେବି। ମୋ ସ୍ୱାମୀ ବୁଲି ଆସ।
ଫାଳେ ପକେଇକି ପଟାକ୍ଟର କାଟିବୁ, ଆଉ ଫାଳକୁ ଅନେଇବୁ, ଆଉ କୋଉ ପଟେ ତାର ମୁହଁ ନାକ। ଆଜିର ଭିଡ଼ିଓ ଏତିକି, ବିଦାୟ ଦିଅନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। Good night, take care.